ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଛତୁର ପୋସ୍ତକ ବନେଇବା। ଛତୁର ପୋସ୍ତକ ବନେଇବା ବହୁତ ଇଜି, ଖାଇବାକୁ ଟେଷ୍ଟି ମଧ୍ୟ ଲାଗେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଟେଷ୍ଟ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଛତୁର ପୋସ୍ତକ ଆମେ କେମିତି ବନେଇବା, ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 12ଟା ବଟନ ଛତୁ ନେଇଛି। ବଟନ ଛତୁକୁ ଏମିତି କାଟିକି ରଖିଛି। ଆପଣ ଚାହିଁଲେ ଏଠି ଅଲଗା ଖାଇବା ଛତୁ ମଧ୍ୟ ନେଇପାରିବେ। 2 ଚାମଚ ପୋସ୍ତକକୁ ଏମିତି ଗୋଟେ ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଛି। ଏଠି ଗୋଟେ ପିଆଜ, 4ରୁ 5ଟା ରସୁଣର କୋଲା, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କାକୁ ଏମିତି ବାଟିକି ରଖିଛି, 2ଟି ଟମାଟର ପେଷ୍ଟ, 2 ଚାମଚ ଭଳି ସୋରିଷ ତେଲ, ହାଫ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ହାଫ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ 1 ଚାମଚ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା। ପ୍ରଥମେ ଆମେ ପୋସ୍ତକକୁ ବାଟି ନେବା। ପୋସ୍ତକକୁ ଯେତେ ଅଧିକ ସମୟ ପାଣିରେ ବତୁରେଇବେ, ସେତିକି ଭଲରେ ବାଟି ହବ। ଏହାର ଗୋଟେ ସ୍ମୁଥ ପେଷ୍ଟ ବନେଇଦେବା। ଏବେ ଏଇଟା ହେଇଗଲା। ଦେଖନ୍ତୁ, ବହୁତ ଚିକଣ କରି ବାଟି ଦେଇଛି। ଏବେ ୟାକୁ ସାଇଡରେ ରଖିଦବା। ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡେଇ ଗରମ କରିବା। କଡେଇରେ 2 ଚାମଚ ଭଳି ସୋରିଷ ତେଲ ଦେବା। ଆପଣ ଚାହିଁଲେ ଏଠି ଅଲଗା ତେଲ ମଧ୍ୟ ୟୁଜ କରିପାରିବେ। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଶୁଖିଲା ଲଙ୍କା ଆଉ ଜିରାକୁ ଦବା। ତାକୁ 30 ସେକେଣ୍ଡ ଭଲରେ ଭାଜିବା। ଜିରାର କଲର ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ବାଟିକି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦବା। ଭଲରେ ମିଶେଇଦବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦବା, ଲୁଣକୁ ମଧ୍ୟ ଦେଇଦବା। ତାକୁ ଭଲରେ ମିଶେଇବା। ଏବେ ତାକୁ 3ରୁ 4 ମିନିଟ ପର୍ଯ୍ୟନ୍ତ ପିଆଜ ରସୁଣର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଏଇଟା ହେଇଗଲା। ଏବେ ଏଥିରେ ଟମାଟର ପେଷ୍ଟକୁ ଦବା। ତାକୁ ଭଲରେ ମିଶେଇ ଦବା। ଏବେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦବା। ତାକୁ ଭଲରେ ମିଶେଇବା। ତାକୁ 3ରୁ 4 ମିନିଟ ପର୍ଯ୍ୟନ୍ତ ଲୋ ଫ୍ଲେମରେ କୁକ୍ କରିବା। 4 ମିନିଟ ପରେ ଏଥିରେ ଆମେ ଛତୁକୁ ଦବା। ଏଇ ଛତୁଟା ଭଲରେ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଏହାକୁ ପ୍ରଥମେ ଭାଜିକି ଦଉନି। ଆପଣ ଯଦି ଅଲଗା ଛତୁ ନେଉଛନ୍ତି, ତାହେଲେ ଛତୁକୁ ଭାଜିକି ମସଲାରେ ଆଡ କରିବେ। ତାକୁ ଭଲରେ ମିଶେଇବା। ଏବେ ଏଥିରେ ପୋସ୍ତକ ବଟାର 2 ଚାମଚ ଭଳି ଦବା। ତାକୁ ଭଲରେ ମିଶେଇବା। ଏଥିରେ ଏବେ ହାଫ କପ୍ ଭଳି ପାଣି ଦବା। ତାକୁ ଭଲରେ ମିଶେଇ ଦବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ସେଇ ହିସାବରେ ପାଣି ଦେବେ। ଏବେ ୟାକୁ 10ରୁ 12 ମିନିଟ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମରେ କୁକ୍ କରିବା ଘୋଡେଇକି। ତାକୁ ମୁଁ ଘୋଡେଇ ଦଉଛି। 12 ମିନିଟ ପରେ ଚେକ୍ କରିବା। ଏଠି ଦେଖନ୍ତୁ, ପୋସ୍ତକ ମଧ୍ୟ ଭଲରେ ସିଝିଗଲାଣି। ଛତୁକୁ ମଧ୍ୟ ଚେକ୍ କରିଦବା। ଛତୁ ବି ଏଠି ଭଲରେ ସିଝିଗଲାଣି। ଏଠି ଆମର ଛତୁର ପୋସ୍ତକ ରେଡି ଅଛି। ଏବେ ଏଥିରେ 1 ଚାମଚ ଭଳି ଗରମ ମସଲା ଦବା। ତାକୁ ଭଲରେ ମିଶେଇ ଦବା। ଏବେ ୟାକୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ଛତୁର ପୋସ୍ତକ ରେଡି ଅଛି ସର୍ଭ ପାଇଁ। ଆପଣ ଏହାକୁ ଗରମା ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ। ଆପଣଙ୍କର କେମିତି ବନିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।